ଜନାଦେଶ 2022 ଏ ସମ୍ପର୍କିତ ଖବର ଆମେ ଦେଖୁଛେ ଏବଂ ଲଗାତାର ଅପଡେଟ୍ ଆମେ ଆପଣଙ୍କ ଆଗରେ ରଖୁଛେ। ବର୍ତ୍ତମାନ ଏ ସମ୍ବଲପୁର ରେଢ଼ାଖୋଲରୁ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ଗୋଟିଏ ଜୋନ୍ରେ ବିଜେପି ଆଗୁଆ ରହୁଛି। ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ରେ ସର୍ବଦଳୀୟ ପ୍ରାର୍ଥୀ ଆଗୁଆ ରହିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ରେ ସର୍ବଦଳୀୟ ପ୍ରାର୍ଥୀ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। ଇଏ ସର୍ବଦଳୀୟ ପ୍ରାର୍ଥୀଙ୍କ ପାଇଁ ଗୋଟେ ଭଲ ଖବର କୁହାଯାଇପାରେ, ଯେଉଁମାନେ ବି ଆଶାବାଦୀ ରହିଛନ୍ତି ନିର୍ବାଚନରେ ବାଜିମାତ କରିବା ନେଇ। ବିଜେପି, ବିଜେଡି ଅନେକ ଜାଗାରେ ଆଗୁଆ ରହୁଛନ୍ତି, କଂଗ୍ରେସରେ ମଧ୍ୟ ଗୋଟିଏ ଜୋନ୍ରେ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ଟ୍ରେଣ୍ଡ ଆଗକୁ ରହିବ କି ନାହିଁ ନା ସେଥିରେ ପରିବର୍ତ୍ତନ ହେବ, ତା ଉପରେ ସମସ୍ତଙ୍କ ନଜର ରହିବ। ଇଏ ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ର ଖବର ଆପଣ ଶୁଣୁଛନ୍ତି। ସର୍ବଦଳୀୟ ପ୍ରାର୍ଥୀ ଆଗୁଆ ରହିଥିବା ଖବର ସାମ୍ନାକୁ ଆସୁଛି। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଇଏ ବଡ଼ ଖବର କୁହାଯାଇପାରେ, ଯେଉଁଠିକି ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ରେ ସର୍ବଦଳୀୟ ପ୍ରାର୍ଥୀ ଆଗୁଆ ରହିଥିବା ବଡ଼ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ପ୍ରବୀଣ, କେବଳ କୋରାପୁଟ ନାହିଁ, କେବଳ ପଟାଙ୍ଗୀ ନାହିଁ, ଏଇଟା ଓଡ଼ିଶା ପାଇଁ ଏକ ଶୁଭ ଖବର। ଯେହେତୁ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଯୋଉ ବିବାଦ ଲାଗି ରହିଛି ଏବଂ କୋଟିଆକୁ ନେଇକି ଯୋଉ ବିବାଦ ଲାଗି ରହିଛି, କୋଟିଆରୁ ଆସିଛି ଶୁଭ ଖବର। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି 77ଟି ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି। ବର୍ତ୍ତମାନ ଯାହା ଆହୁରି ସେକେଣ୍ଡ ପର୍ଯ୍ୟାୟରେ ଆମେ ଯାହା ଶୁଣୁଛୁ, ସେ ଆହୁରି ଆଗୁଆ ଅଛି। ତେଣୁକରି ଏଇଟା ଗୋଟେ ବଡ଼ ଖୁସି ଖବର, କୋରାପୁଟ ଜିଲ୍ଲା ପାଇଁ ବଡ଼ ଖୁସି ଖବର। ଯେହେତୁ ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିକୁ ପ୍ରାର୍ଥୀ କରିଥିଲେ ଏବଂ ସେଠି ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲା। ତେଣୁକରି ଏଠି ଗୋଟେ ପ୍ରଶ୍ନ ଉଠୁଥିଲା ସାଧାରଣରେ, ସର୍ବଦଳୀୟ ପ୍ରାର୍ଥୀର ଜୟ ହେବ ନା ଇଏ ସ୍ୱାଧୀନ ପ୍ରାର୍ଥୀର ଜୟ ହେବ? କିନ୍ତୁ ସର୍ବଦଳୀୟ ପ୍ରାର୍ଥୀ ଯୋଉ କହିଥିଲେ କୋଟିଆର ସୁରକ୍ଷା ପାଇଁ, କୋଟିଆ ମାଟିର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯୋଉ ଚିନ୍ତାଧାରା ଦେଇ ସମସ୍ତ ଦଳର ଏକ ହୋଇ ଜଣେ ପ୍ରାର୍ଥୀକୁ ପ୍ରତିଦ୍ୱନ୍ଦିତା କରିଥିଲେ, ତାର ଆଜି ଫଳାଫଳ ଆସିଛି। ବର୍ତ୍ତମାନ ପ୍ରଥମ ରାଉଣ୍ଡରେ 77 ଯେତେବେଳେ ଆସିଛି, ଆଉ ଆଗାମୀ ଯୋଉ ରାଉଣ୍ଡ ଯାକ ଆସିବ, ଗଣତି ବର୍ତ୍ତମାନ ଆମକୁ ସୂଚନା ମିଳିବ, ନିଶ୍ଚିତ ଭାବେ ଶୁଭ ଫଳ ମିଳିବ ବୋଲି ବିଜେଡି, ବିଜେପି, କଂଗ୍ରେସ ଏବଂ ନିଜେ ମମତା ଜାନି ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। ଏବଂ ବର୍ତ୍ତମାନ ଆମେ କୋରାପୁଟ ଡିଏଭି ମହାବିଦ୍ୟାଳୟରେ ଅଛୁ। ବର୍ତ୍ତମାନ କାଉଣ୍ଟିଂ ଚାଲିଛି ଏବଂ କୋରାପୁଟ ଜିଲ୍ଲାରେ ଆଜି 14ଟି ବ୍ଲକର 14ଟି କେନ୍ଦ୍ରରେ 14ଟି ଜିଲ୍ଲା ପରିଷଦ ପାଇଁ ମତଦାନ ଜାରି ରହିଛି। ବିଶେଷ କରି ଆଜି ନାରାୟଣପାଟଣା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଛି। ନାରାୟଣପାଟଣାରେ ମଧ୍ୟ ଯିଏ ନାରାୟଣପାଟଣା ଆଦିବାସୀ ଚାଷୀ ମୂଲିଆ ସଂଘର ଯିଏ ନେତା ନାଚିକା ଲିଙ୍ଗା ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ନାରାୟଣପାଟଣା ଗୋଟିଏ ମାତ୍ର ଜୋନ୍ ଥିବା ହେତୁ ଆଜି ମଧ୍ୟ ସେଟା ସ୍ପଷ୍ଟ ହେବ। ତେଣୁକରି ଏ ଦୁଇଟି ଘଟଣା କୋରାପୁଟ ଏବଂ ଓଡ଼ିଶା ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି।
କିନ୍ତୁ କୀର୍ତ୍ତି, ଆମେ ଯଦି ଗତ ନିର୍ବାଚନ ମାନଙ୍କର ନିର୍ବାଚନୀ ଫଳାଫଳ ଦେଖିବା, ଅନ୍ତତଃ ପକ୍ଷେ ଅଲଗା ଅଲଗା ଜୋନ୍କୁ ମଧ୍ୟ ଆମେ ଆଲୋଚନା ଭିତରକୁ ଆଣିବା। ଏଠି 2017ରେ ବିଜେଡି ଏକତରଫା ଜିତି ନେଇଥିଲା ଏବଂ ଆପଣ ଜାଣିଛନ୍ତି 24ଟି ଆସନ ବିଜେଡି ଖାତାକୁ ଯାଇଥିଲା, କଂଗ୍ରେସର ଖାତାକୁ 4ଟି ଯାଇଥିଲା, ବିଜେପି ମାତ୍ର ଗୋଟିଏ ଆସନ ପାଇଥିଲା। କିନ୍ତୁ ଆପଣ ଯଦି 2012ର ଏଠି ଦେଖିବେ ଚିତ୍ର, ବିଜେଡି ଖାତାକୁ 14ଟି ଯାଇଥିଲା, କଂଗ୍ରେସ ଖାତାକୁ 14ଟି ଏବଂ ବିଜେପି କୌଣସି ଗୋଟିଏ ବି ଆସନ ନିଜ ପାଖକୁ ନେଇପାରିନଥିଲା। ତାହେଲେ ଏକଥା କୁହାଯାଇପାରେ, ଏଥରକ ନିର୍ବାଚନୀ ଫଳାଫଳ କାହା ସପକ୍ଷରେ ଯିବ? ପ୍ରକୃତରେ ଯେଉଁ ଟ୍ରେଣ୍ଡ ବିଜେଡିର ପୂର୍ବଥର ମାନେ 2017 ନିର୍ବାଚନରେ ଥିଲା, ପଞ୍ଚାୟତ ନିର୍ବାଚନରେ ଥିଲା, ତାହା ବରକରାର ରହିବ ନା ପ୍ରକୃତରେ କଂଗ୍ରେସ ସହିତ ମଧ୍ୟ ଫାଇଟ୍ ହେବାର ବା ବିଜେପି ସହିତ ଫାଇଟ୍ ହେବାର କୌଣସି ସମ୍ଭାବନା ଅଛି କି?
ଦେଖନ୍ତୁ ପ୍ରବୀଣ, ଯୋଉ ଆପଣ କହିଲେ ଯେ କୋରାପୁଟ ଜିଲ୍ଲାର ଯୋଉ ସ୍ଥିତି, ଗତ ନିର୍ବାଚନରେ 24 4 1 ଥିଲା, 24 ବିଜେଡି ଥିଲା, 4 ଜଣ କଂଗ୍ରେସ ଥିଲେ ଏବଂ ଜଣେ ହେଉଛନ୍ତି ବିଜେପି ଖାତା ଖୋଲିଥିଲା। କିନ୍ତୁ ତା ପୂର୍ବ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ 14 14 ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଯେ ନାରାୟଣପାଟଣାର ଚାଷୀ ମୂଲ୍ୟ ଆଦିବାସୀ ସଂଘ ନାଚିକା ଲିଙ୍ଗାଙ୍କର ସମର୍ଥିତ ଜୁର ମୌକା ସମର୍ଥନ କରିଥିବାରୁ ସେଠି ବିଜେଡି ସେଠି ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଭିନେ ପ୍ରବୀଣ, କୋରାପୁଟ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଭିନେ। ଯେହେତୁ ଏଠି ଶାସକ ଦଳ ବହୁତ କିଛି ସଂଗଠନ କରିଛି, ଲୋକଙ୍କ ସହିତ ରହିଛି, ବିକାଶ କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ଯେଭଳି ଭାବେ ନିର୍ବାଚନରେ ସେମାନେ ଯେଭଳି ଭାବେ ଲୋକଙ୍କ ନିକଟକୁ ଯାଇଛନ୍ତି, ଯାହା ଆଶା କରାଯାଉଛି ନିଶ୍ଚିତ ଭାବେ ଏଠି ଶାସକ ବିଜେଡି ଦଳ ନିଶ୍ଚିତ ଭାବେ ଏଠି ଅଧିକ ଆସନ ଗ୍ରହଣ କରିବ। କିନ୍ତୁ ଯାହା ଜଣାପଡୁଛି, ଗତଥର ଯୋଉ 24ଟି ଆସନ ବିଜେଡି ହାସଲ କରିଥିଲା, ତାଠାରୁ କିଛି କମିବାର ସମ୍ଭାବନା ରହିଛି। ଏ କଥା ବିଜେଡି ଦଳ ମଧ୍ୟ ସ୍ୱୀକାର କରୁଛନ୍ତି। କିଛିଟା କଂଗ୍ରେସ ମଧ୍ୟ ଭଲ କରିବ ବୋଲି ଆଶା କରାଯାଉଛି। କଂଗ୍ରେସ ଦଳର ନେତାମାନେ ମଧ୍ୟ ବହୁତ ଆଶାବାଦୀ ଅଛନ୍ତି। କିନ୍ତୁ ଏଠି ଯଦି ଦେଖିବାକୁ ଗଲେ ଯେ ଗତ ନିର୍ବାଚନରେ, ବିଶେଷ କରି ଗତ ନିର୍ବାଚନରେ ଯେ ବିରୋଧୀ ଦଳ, ରାଜ୍ୟ ବିରୋଧୀ ଦଳ ଆସନରେ ବସିଛନ୍ତି, ଲୋକ ବସାଇଥିଲେ, ବିଜେପି ଦଳର ପ୍ରଚାର ପ୍ରସାର ସେଭଳି କିଛି ନାହିଁ। ତେଣୁକରି ଏଠି ବିଜେପି ତଳ ସ୍ତରକୁ ଯିବ, ଖାତା ଖୋଲିବାର ମଧ୍ୟ ସମ୍ଭାବନା ନାହିଁ। ତେଣୁକରି ଏଠି ବିଜେଡି ଆଉ କଂଗ୍ରେସ ମଧ୍ୟରେ ଚାଲିଛି ପ୍ରତିଦ୍ୱନ୍ଦିତା। କିନ୍ତୁ ପୂର୍ବ ଥର ଅପେକ୍ଷା କଂଗ୍ରେସ କିଛିଟା ଭଲ କରିବ, କିଛିଟା ଭଲ କରିବ, କିନ୍ତୁ ଭଲ ଫଳାଫଳ
କୀର୍ତ୍ତି, ଆପଣ କହୁଛନ୍ତି ପୂର୍ବ ଅପେକ୍ଷା ବିଜେଡି ଏଠି ଟିକେ ପ୍ରଭାବିତ ହୋଇପାରେ ଏବଂ କଂଗ୍ରେସ ଟିକେ ଫାଇଦା ନେଇପାରେ, କିନ୍ତୁ ଏହାର ବଡ଼ କାରଣ କ'ଣ ହେଇପାରେ କୀର୍ତ୍ତି? କାରଣ ଆପଣ ଜାଣିଛନ୍ତି ଏଠି 2017ରେ ହେଇଗଲା ବା ଏହା ଏବେ ବିଗତ ଦିନମାନଙ୍କରେ ଯାହା ରାଜନୈତିକ ସମୀକରଣ ବଦଳିଛି, ଅନେକ କଂଗ୍ରେସର ବରିଷ୍ଠ ନେତା ଆସିକରି ଏଠି ବିଜେଡିରେ ମିଶିଛନ୍ତି। ଯଦି ମୁଁ ଏଠି ନାଁ ଉଲ୍ଲେଖ କରି ରଖିବାକୁ ଚାହିଁବି, ବିଜେଡି ନିକଟରେ ପୂର୍ବତନ ଆମେ କହିପାରିବା କୋଟପାଡ଼ର କଂଗ୍ରେସ ବିଧାୟକ ଯିଏ ଥିଲେ ଚନ୍ଦ୍ରଶେଖର ମାଝୀ ହେଇଗଲେ, ଲକ୍ଷ୍ମୀପୁରର ପୂର୍ବତନ କଂଗ୍ରେସ ବିଧାୟକ ଯିଏ ଥିଲେ ତାଙ୍କ ସେ ମଧ୍ୟ କୈଳାସ କୁଲେସିକା, ଏମାନେ ସମସ୍ତେ ଦଳରେ ମିଶିଥିଲେ। ବିଜେଡି ଅନେକ ହେଭିୱେଟ୍କୁ ଆଣିକି ଦଳରେ ସାମିଲ କରିଥିଲା। ଏହାର ଫାଇଦା ମିଳିବ ନାହିଁ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ ଦଳର ଯୋଉ କାର୍ଯ୍ୟକ୍ରମ ଥିଲା, ଦଳର ଯୋଉ ଆଭିମୁଖ୍ୟ ଥିଲା, ଦଳ ଯେଭଳି ଭାବେ କଂଗ୍ରେସ ଦଳର ତିନି ତିନି ଜଣ ବରିଷ୍ଠ ନେତାଙ୍କୁ ଦଳରେ ସାମିଲ କରିଛନ୍ତି, ନବରଙ୍ଗପୁରର ଜଣେ ଏବଂ କୋରାପୁଟର ଦୁଇ ଜଣ ପୂର୍ବତନ ବିଧାୟକ, ଲକ୍ଷ୍ମୀପୁରର କୈଳାସ କୁଲେସିକା ଏବଂ କୋଟପାଡ଼ର ବିଧାୟକଙ୍କୁ ଯୋଉ ଚନ୍ଦ୍ରଶେଖର ମାଝୀଙ୍କୁ ଯୋଉ ଦଳରେ ସାମିଲ କରିଛନ୍ତି, ନିଶ୍ଚିତ ଭାବେ ତାର ଫାଇଦା ମିଳିବ, ଯାହା ଆଶା କର ଫାଇଦା ମିଳିବ। ଦେଖନ୍ତୁ, କୋଟପାଡ଼ଟା ସେତେବେଳେ କଂଗ୍ରେସ ଥିଲା, କୁନ୍ଦୁରା କଂଗ୍ରେସ ଆସିଥିଲା ଏବଂ ପଟାଙ୍ଗୀ ଏକ ଜୋନ୍, ଦୁଇ ଜୋନ୍ କଂଗ୍ରେସ ଆସିଥିଲା, ଏଇ ଚାରୋଟି ଜୋନ୍ କଂଗ୍ରେସ ଆସିଥିଲା। କିନ୍ତୁ ଯାହା ଜଣାପଡୁଛି, ଏଇଟା ଯଦି ଆପଣ ଯଦି ଦେଖିବେ, ବିଜେଡି ଦଳର ନେତୃବୃନ୍ଦ ମଧ୍ୟ ସ୍ୱୀକାର କରୁଛନ୍ତି, ଏଇଟା ଖୋଲାଖୋଲି ନାହିଁ, ଯାହା ତାଙ୍କ ଲୁଚାୟିତ ଭାବେ ସ୍ୱୀକାର କରୁଛନ୍ତି। କଂଗ୍ରେସ ନେତାମାନେ ଆସିବା ପରେ କଂଗ୍ରେସ ନେତା କର୍ମୀ ଆଉ ବିଜେଡି ପୁରୁଣା କର୍ମୀ ବିଜେଡି ନେତାଙ୍କ ମଧ୍ୟରେ କିଛିଟା ମତଭେଦ ରହିଛି ଏବଂ ଯଦି ବି ବିଜେଡି ଦଳ ଯଦି କିଛିଟା ଯଦି କ୍ଷତି ପହଞ୍ଚିବ, କିଛିଟା ଯଦି ଆସନ ହରେଇବ, ତାହେଲେ ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହିଁ ତାର ମୁଖ୍ୟ କାରଣ ହେବ। ନଚେତ୍ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ, ବିଜୁ ଜନତା ଦଳର ନେତା ଓ କର୍ମୀଙ୍କର ଯେଭଳି ଆଭିମୁଖ୍ୟ ଓ ଲୋକଙ୍କ ନିକଟକୁ ଯାଇଛନ୍ତି, ତାର ନିଶ୍ଚିତ ଲୋକଙ୍କ ନିକଟରେ ତୃଣମୂଳ ସ୍ତରରେ ତାର ପ୍ରଭାବ ପଡିଛି। କିନ୍ତୁ ଯାହା କିଛି ହବ ତାର ହବ। ଦ୍ୱିତୀୟ କଥା ହେଲା, ଯୋଉ କଂଗ୍ରେସ ନେତାମାନେ ଯୋଉ ଦଳ ଛାଡିକି ଯାଇଛନ୍ତି, ବିଜେଡିରେ ମିଶିଛନ୍ତି, କଂଗ୍ରେସ କର୍ମୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମାଞ୍ଚଳରେ ଦେଖାଦେଇଛି। ଆମେ ଦେଖିଛୁ ଦଶମନ୍ତପୁର, ଆମେ ଦେଖିଛୁ ଲକ୍ଷ୍ମୀପୁର, ଆମେ ଦେଖିଛୁ ନାରାୟଣପାଟଣା, ଆମେ ଦେଖିଛୁ ବନ୍ଧୁଗାଁ, ବିଶେଷ କରି ଦେଖିଛୁ ପଟାଙ୍ଗୀ ଅଞ୍ଚଳରେ ମଧ୍ୟ ସାଧାରଣ ଲୋକ ମଧ୍ୟ କହିଛନ୍ତି ଯେ କଂଗ୍ରେସ ନେତାଙ୍କର ବିଜେଡିରେ ସାମିଲ ହବାଟା ସେମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେଣୁକରି ଯାହା ଜଣାପଡୁଛି, ଭୋଟର ଟର୍ନ ଆଉଟ ହେଇପାରନ୍ତି କିଛିଟା, ଯେହେତୁ 24ଟା ଅଛି, ବିଜେଡି କିଛିଟା ଆସନ ହରାଇ ପାରିବାର ସମ୍ଭାବନା ରହିଛି।
ବିଲକୁଲ କୀର୍ତ୍ତି, ପୁରା ନଜର ରଖିଥାନ୍ତୁ ଆପଣ ଗଣତି ପ୍ରକ୍ରିୟା ଉପରେ, ତା ଉପରେ ସମସ୍ତଙ୍କର ନଜର ରହିବ। ଏବେ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।